ଟିମ୍ ଇଣ୍ଡିଆ ପାଇଁ ଖୁସି ଖବର। ଏସିଆ କପ୍ ପାଇଁ ଟିମ୍ ଇଣ୍ଡିଆରେ ସ୍ଥାନ ପାଇପାରନ୍ତି ଜସପ୍ରୀତ ବୁମରା ଓ ଶ୍ରେୟସ ଆୟର। ହଁ ଫ୍ରେଣ୍ଡସ୍, ଏସିଆ କପ୍ 2023ର ତାରିଖ ଘୋଷଣା ହୋଇସାରିଛି। ଏହା 21 ଅଗଷ୍ଟରୁ ଆୟୋଜିତ ହେବ। ଏହି ଘୋଷଣା ସହିତ ଟିମ୍ ଇଣ୍ଡିଆ ପାଇଁ ଏକ ବଡ଼ ଖୁସି ଖବର ଆସିଛି। ଦ୍ରୁତ ବୋଲର ଜସପ୍ରୀତ ବୁମରା ଏବଂ ବ୍ୟାଟର ଶ୍ରେୟସ ଆୟର ଶୀଘ୍ର ଟିମ୍ ଇଣ୍ଡିଆକୁ ଫେରିପାରନ୍ତି। ଏହି ଦୁଇ ଖେଳାଳି ଆହତ କାରଣରୁ ଟିମ୍ ଇଣ୍ଡିଆରୁ କିଛି ସମୟ ହେବ ଦୂରରେ ରହିଛନ୍ତି। ଏକ ରିପୋର୍ଟ ଅନୁଯାୟୀ ଶ୍ରେୟସ ଆୟର ଏବଂ ଜସପ୍ରୀତ ବୁମରା ଏସିଆ କପ୍ ପାଇଁ ଭାରତୀୟ ଦଳରେ ସ୍ଥାନ ପାଇପାରନ୍ତି। ନ୍ୟାସନାଲ କ୍ରିକେଟ ଏକାଡେମୀରେ ଏହି ଦୁଇ ଜଣଙ୍କର ଟେଷ୍ଟ ନିଆଯିବ। ଆଘାତ ପରେ ଜସପ୍ରୀତ ବୁମରା ଏବଂ ଶ୍ରେୟସ ଆୟର ଅସ୍ତ୍ରୋପଚାର କରିଥିଲେ। ଏହି କାରଣରୁ ଏହି ଦୁଇ ଖେଳାଳି ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ପାଇଁ ଟିମ୍ ଇଣ୍ଡିଆରେ ସ୍ଥାନ ପାଇପାରିନଥିଲେ। ଜସପ୍ରୀତ ବୁମରା ଏବଂ ଶ୍ରେୟସ ଆୟର ଆଇପିଏଲ୍ 2023 ମଧ୍ୟ ମିସ୍ କରିଥିଲେ। କ୍ରିକି ଇନଫୋ ରିପୋର୍ଟ ଅନୁଯାୟୀ ନ୍ୟାସନାଲ କ୍ରିକେଟ ଏକାଡେମୀର ଡାକ୍ତରୀ କର୍ମଚାରୀ ଏହି ଦୁଇ ଖେଳାଳିଙ୍କୁ ପରୀକ୍ଷା କରିବେ। ଜସପ୍ରୀତ ବୁମରା ନ୍ୟୁଜିଲାଣ୍ଡରେ ବ୍ୟାକ୍ ସର୍ଜରୀ କରିଥିବା ବେଳେ ଶ୍ରେୟସ ଆୟର ଲଣ୍ଡନରେ ଲୋୟର ବ୍ୟାକ୍ ସର୍ଜରୀ କରିଥିଲେ। କିନ୍ତୁ ବର୍ତ୍ତମାନ ଉଭୟ ଖେଳାଳି ଫିଜିଓଥେରାପି କରୁଛନ୍ତି, ଯେଉଁ କାରଣରୁ ଏହି ଦୁଇ ଖେଳାଳି ଖୁବ୍ ଶୀଘ୍ର ଟିମ୍ ଇଣ୍ଡିଆକୁ ଫେରିପାରନ୍ତି ବୋଲି ଆଶା କରାଯାଉଛି। ସାଙ୍ଗମାନେ, ଆପଣମାନେ କ'ଣ ଶ୍ରେୟସ ଆୟର ଓ ଜସପ୍ରୀତ ବୁମରାଙ୍କୁ ମିସ୍ କରୁଥିଲେ? ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ ଏବଂ ଆଗକୁ କ୍ରିକେଟର ଟିକିନିଖି ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।